ଷଷ୍ଠ ଶ୍ରେଣୀ ସଂସ୍କୃତ ପଞ୍ଚମ ପାଠ ଧ୍ବନି ପରିଚୟ ବିଷୟରେ ଆଲୋଚନା କରିବା। ପ୍ରାତିପଦିକ ଅର୍ଥ ହେଲା ମାତୃଭାଷାରେ ବ୍ୟବହୃତ ମୂଳ ଶବ୍ଦ। ଗୋଟେ ଗୋଟେ ଶବ୍ଦ ଦେଖିବା। ବାଳକ, ଖଗ, ଶିକ୍ଷକ, ପାଦପ, ମୃଗ, ରଥ, ଗଜ, ଶୁକ, ମୟୂର, କରଦୀପ, ଆପଣ, ଉଲୁକ, ଲତା, ଗୀତା, ମାଲା, ବନ, ଜଳ, ଫଳ। ଏବେ ଦେଖିବା ବିସର୍ଗ। ବିସର୍ଗରେ ବାଳକଃ, ଖଗଃ, ଶିକ୍ଷକଃ, ପାଦପଃ, ମୃଗଃ, ରଥଃ, ଗଜଃ, ଶୁକଃ, ମୟୂରଃ, କରଦୀପଃ, ଆପଣଃ, ଉଲ୍ଲୁକଃ। ଏବେ ଦେଖିବା ରୁ କାର ମାତ୍ରା ବ୍ୟବହୃତ ଶବ୍ଦ। କୃଷକଃ, ଗୃହಂ, ଶୃଗାଳଃ, ମୃଗଃ, ନୃପଃ, କୃଷିଃ। ଏବେ ଦେଖିବା ର ଫଳା ମାତ୍ରା ବ୍ୟବହୃତ ଶବ୍ଦ। କ୍ରମଃ, ଶ୍ରମଃ, ଭ୍ରମଃ, ପ୍ରଶ୍ନଃ, ତ୍ରାସଃ, ଚିତ୍ରମ୍। ଏବେ ରେଫ ମାତ୍ରା ବ୍ୟବହୃତ ଶବ୍ଦ ବିଷୟରେ ଆଲୋଚନା କରିବା। ଅର୍କଃ, ନର୍ତ୍ତକଃ, ନର୍ମଦା, ଗର୍ତ୍ତଃ, ଗର୍ଗଃ, ଗର୍ଜନମ୍, ସର୍ପଃ, ସର୍ଜକଃ, ସର୍ବତ୍ର। ପିଲାମାନେ, ତମେ ଏହା ତଳେ ଅର୍ଥ ଅଛି, ଯେଉଁ ଶବ୍ଦ ଜାଣିବନି ତାର ଅର୍ଥ ଦେଖିବ ଏବଂ ଏହାକୁ ବାରମ୍ବାର ଏହାର ସାଙ୍ଗରେ ଅଭ୍ୟାସ କରିବ। ଏବେ ଅନୁସାର ବ୍ୟବହାର ହୋଇଥିବା ଶବ୍ଦମାନଙ୍କୁ ଦେଖିବା। ହଂସଃ, କଂସଃ, ବଂଶଃ, ବିଂଶତିଃ, ଅଂଶଃ, ସଂଶୟଃ, ଅଂଶୁପା, ସଂଯୋଗଃ, ସମ୍ବାଦଃ। ଏଠି ଦିଆହେଇଥିବା ଅଭ୍ୟାସ କାର୍ଯ୍ୟକୁ ତମେ କରିବ। ଧନ୍ୟବାଦ।